ରାଇଟ୍ ଡାଇକ୍ରୁ ବାହାରିଥିବା ବରଗଡ଼ ମୁଖ୍ୟ କେନାଲ, ଯାହା ବରଗଡ଼ ଜିଲ୍ଲାର ଚାଷ ପାଇଁ ଜୀବନରେଖା କୁହାଯାଉଥିବାର ଉନ୍ନତିକରଣ ପାଇଁ 163 କୋଟି ଟଙ୍କା ବିନିଯୋଗରେ 25 କିଲୋମିଟର ପର୍ଯ୍ୟନ୍ତ ନୂଆ କାୟାକଳ୍ପର ରୂପରେଖ ଦିଆଯାଇଛି। ମୁଖ୍ୟ କେନାଲର ବେସ୍କୁ କଂକ୍ରିଟ୍ କରାଯିବା ସହିତ କେନାଲର ଦୁଇ ପାର୍ଶ୍ୱକୁ ମଧ୍ୟ କଂକ୍ରିଟ୍ କରାଯାଇଛି, ଯାଦ୍ୱାରା ପାଣିର ଗତି ବଢ଼ିବା ସହିତ ପାଣି ଖାଇ କାଟିବା କିମ୍ବା ପାଣିର ଅପବ୍ୟୟ ହେବ ନାହିଁ। ଏହି ପ୍ରକଳ୍ପ ସହିତ ସରକାର 1600 କୋଟି ଟଙ୍କା ବିନିଯୋଗ କରି ଏକ ବିରାଟ ସେଚ ପ୍ରକଳ୍ପ ଯୋଜନା କରିଛନ୍ତି, ଯାହା ବିଜେପୁରକୁ ପାଣି ପହଞ୍ଚିବ ଓ ବିଜେପୁର ଅଞ୍ଚଳର ଜଳସେଚିତ ହେବା ପାଇଁ ପାଣିର ଆଉ ସଙ୍କଟ ରହିବ ନାହିଁ। ଏହି ଜଳସେଚନ ପ୍ରକଳ୍ପର ଆଉ ଏକ ଫଳପ୍ରଦ ଯୋଜନା କରାଯାଇଛି। ଏହି ଯୋଜନା ଅନୁଯାୟୀ ପାଣି ଜଳ ପ୍ରକଳ୍ପ ପାଇଁ ଆସୁଥିବା ବେଳେ ସେହି ପାଣି ବିଦ୍ୟୁତ୍ ଉତ୍ପାଦନ ପାଇଁ ହାଇଦ୍ରାବାଦର ଏକ କମ୍ପାନୀ କାଟିଟିଆ 60 କୋଟି ଟଙ୍କାର ପ୍ରୋଜେକ୍ଟ ନିର୍ମାଣ କରି ଏଥିରୁ 9 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ କରାଯାଉଛି। ପାଣିକୁ ପୁଣି ମୁଖ୍ୟ କେନାଲକୁ ଛଡ଼ାଯିବା ଓ ତାହା ବଡ଼ ବଡ଼ ପାଇପ୍ ଦ୍ୱାରା ବିଜେପୁରକୁ ପହଞ୍ଚିବ। ଏହି ବହୁମୁଖୀ ଯୋଜନାରେ ବରଗଡ଼ ଜିଲ୍ଲା ଓ ବିଜେପୁର ବାସିନ୍ଦା ଉପକୃତ ହେବେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।